ଗୋଟିଏ ସୁନ୍ଦର ଜଙ୍ଗଲରେ ବାଘ, ଭାଲୁ, ହାତୀ, ଗଧ, ସିଂହ ଏବଂ ଠେକୁଆ ଇତ୍ୟାଦି ବାସ କରୁଥିଲେ। ସେମାନଙ୍କ ମଧ୍ୟରେ ଜଣେ ରାଜା ଥିଲା, ସେ ହେଉଛି ସିଂହ। ବିଲୁଆ ବହୁତ ଚାଲାକ ପ୍ରାଣୀ ଥିଲା। ଦିନେ ତା ମନରେ ମନ୍ତ୍ରୀ ହେବା ପାଇଁ ଚିନ୍ତା ଆସିଲା। ବିଲୁଆ ସିଧା ସିଂହ ପାଖକୁ ଗଲା ଏବଂ ନିଜେ ମନ୍ତ୍ରୀ ହେବା ପାଇଁ ମହାରାଜାଙ୍କୁ ପ୍ରସ୍ତାବ ଦେଲା। କିନ୍ତୁ ସେଠାରେ ଜଣେ ଗଧିଆ ଥିଲା, ଯିଏକି ଏହି କଥାରେ ବିରୋଧ କରୁଥିଲା। ବିଲୁଆ କହିଲା,
ମହାରାଜ, ଆପଣ ବହୁତ କାମ କରି କରି ଥକି ଯାଉଛନ୍ତି। ଆଜିକାଲି ଆପଣ ବହୁତ ଚିନ୍ତିତ ମଧ୍ୟ ଜଣାପଡ଼ୁଛନ୍ତି। ଯଦି ଆପଣ କାମର ଭାର ଟିକେ କମେଇ ଦିଅନ୍ତେ, ତେବେ ବହୁତ ଭଲ ହୁଅନ୍ତା।
ସିଂହ କହିଲା,
କିନ୍ତୁ କାମର ଭାର କେମିତି କମିବ?
ବିଲୁଆ କହିଲା,
ମହାରାଜ, ଯଦି ଆପଣ ନିଜ କାମକୁ ଅନ୍ୟ କାହା ସହିତ ବାଣ୍ଟି ଦିଅନ୍ତେ, ତେବେ ସବୁଠାରୁ ଭଲ ହୁଅନ୍ତା।
ସିଂହ ପଚାରିଲା,
ମୁଁ କାହା ସହିତ କାମ ବାଣ୍ଟିବି? ଏମିତି କିଏ ଅଛି ଯିଏ ମୋ କାମର ଦାୟିତ୍ୱ ନେଇପାରିବ?
ବିଲୁଆ କହିଲା,
ହେ ମହାରାଜ, ସେହି ପ୍ରାଣୀ ଆପଣଙ୍କ ସାମ୍ନାରେ ଅଛି, କିନ୍ତୁ ଆପଣ ତାକୁ ଚିହ୍ନି ପାରୁନାହାନ୍ତି।
ସିଂହ କହିଲା,
ଓ, ତୁ?
ବିଲୁଆ କହିଲା,
ହଁ ମହାରାଜ।
ତାପରେ ଗଧିଆ କହିଲା,
ମହାରାଜ, କି ଦିନ ଦେଖିବାକୁ ପଡୁଛି। ଦେଖନ୍ତୁ, ଏ ବିଲୁଆ କହୁଛି ସେ ମନ୍ତ୍ରୀ ହବ।
ବିଲୁଆ କହିଲା,
ଚୁପ୍ କର। ମହାରାଜ ଏବଂ ମୋ ମଧ୍ୟରେ କଥା ହେଉଛି, ତୁ ମଝିରେ କହ ନାହିଁ।
ଗଧିଆ ପଚାରିଲା,
କିନ୍ତୁ ତୋର କ'ଣ ମନ୍ତ୍ରୀ ହେବା ଯୋଗ୍ୟତା ଅଛି?
ତାପରେ ସିଂହ କହିଲା,
ରୁହ, ଝଗଡ଼ା ବନ୍ଦ କର ଏବଂ ମୋ କଥା ଶୁଣ। ଏହି ବିଷୟରେ ମୁଁ କିଛି ଦିନ ପରେ ନିଷ୍ପତ୍ତି ନେବି।
ଏହା କହି ସିଂହ ସେଠାରୁ ଚାଲିଗଲା। ଗଧିଆ ମଧ୍ୟ ସେଠାରୁ ଚାଲିଗଲା। କିନ୍ତୁ ବିଲୁଆ ଗଧିଆ ଉପରେ ବହୁତ ରାଗିଥିଲା, କାରଣ ଯଦି ଗଧିଆ ନଥାନ୍ତା ତେବେ ସେ ନିଶ୍ଚୟ ମନ୍ତ୍ରୀ ବନିଯାଇଥାନ୍ତା। ସେ ନିଜ ଗୁମ୍ଫାକୁ ଯାଇ ଗଧିଆକୁ କିପରି ଉଚିତ ଶିକ୍ଷା ଦେବ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲା। ସକାଳ ହେବା ପରେ ସିଂହ ମହାରାଜ ଶିକାର ପାଇଁ ବାହାରିଲେ ଏବଂ ଗଧିଆ ମଧ୍ୟ ଶିକାର ପାଇଁ ବାହାରିଗଲା। ନିଜ ଯୋଜନା ଅନୁଯାୟୀ ବିଲୁଆ ସିଂହର ଗୁମ୍ଫା ପାଖରେ ପହଞ୍ଚିଲା। ବିଲୁଆ ସିଂହ ଗୁମ୍ଫାରୁ ଚାରିଖଣ୍ଡ ମାଂସ ନେଇ ଗଧିଆର ଗୁମ୍ଫାରେ ରଖିଦେଲା। ଯେତେବେଳେ ସନ୍ଧ୍ୟା ହେଲା, ସିଂହ ମହାରାଜ ନିଜ ଗୁମ୍ଫାକୁ ଫେରିଲେ। ସିଂହ ଚାରିଖଣ୍ଡ ମାଂସ ଗାୟବ ଦେଖି ବହୁତ ରାଗିଗଲା।
କାହାର ଏତେ ସାହସ ଯେ ମୋ ଗୁମ୍ଫାରୁ ମାଂସ ଚୋରି କରିଲା?
ସିଂହର ଗର୍ଜନ ଶୁଣି ସବୁ ପଶୁ ସେଠାରେ ରୁଣ୍ଡ ହେଲେ। ଗଧିଆ ମଧ୍ୟ ସେଠାରେ ଥିଲା। କିଛି ସମୟ ପରେ ଗଧିଆ ନିଜ ଗୁମ୍ଫାକୁ ଯାଇ ଦେଖିଲା ଯେ ସେଠାରେ ଚାରିଖଣ୍ଡ ମାଂସ ପଡ଼ିଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ଗଧିଆ କହିଲା,
ଆରେ, ଏସବୁ କୋଉଠାରୁ ଆସିଲା? ମୁଁ ତ କିଛି ଶିକାର କରିନଥିଲି। ଆଚ୍ଛା, ବୁଝିଗଲି, ଏହା ନିଶ୍ଚୟ ବିଲୁଆର କୌଣସି ଷଡ଼ଯନ୍ତ୍ର।
ଗଧିଆ ସିଂହ ମହାରାଜଙ୍କ ପାଖକୁ ଯାଇ ସବୁ କଥା କହିଲା ଏବଂ ବିଲୁଆ ହିଁ ଦୋଷୀ ବୋଲି ଜୋର ଦେଇ କହିଲା। ସିଂହ କହିଲା,
ତମେ ଏତେ ନିଶ୍ଚିନ୍ତ ଭାବରେ କେମିତି କହିପାରୁଛ ଯେ ଏହା ବିଲୁଆ ମୋ ଗୁମ୍ଫାରୁ ମାଂସ ଚୋରି କରି ତୁମ ଗୁମ୍ଫାରେ ରଖିଛି?
ଗଧିଆ କହିଲା,
ମହାରାଜ, ବିଲୁଆ ମନ୍ତ୍ରୀ ହେବାକୁ ଚାହୁଁଥିଲା ଏବଂ ମୁଁ ତାକୁ ବିରୋଧ କରୁଥିଲି। ତେଣୁ ସେ ମୋଠାରୁ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି।
ସିଂହ କହିଲା,
ଠିକ୍ ଅଛି, ତୁମେ ଯାଇ ତା ସହିତ ଏକୁଟିଆ ଏ ବିଷୟରେ କଥା ହୁଅ। ମୁଁ ତୁମ ପଛେ ପଛେ ଆସୁଛି।
ଗଧିଆ ବିଲୁଆ ପାଖକୁ ଯାଇ ଗୁମ୍ଫାରେ ମିଳିଥିବା ମାଂସ ବିଷୟରେ କଥା ହେଲା।
ଜାଣିଛ ବିଲୁଆ ଭାଇ, କାଲି ସିଂହ ମହାରାଜ ଯେଉଁଥିପାଇଁ ରାଗିଥିଲେ, ସେଥିପାଇଁ ମୁଁ ହିଁ ଦାୟୀ।
ଏହା ଶୁଣି ବିଲୁଆ କହିଲା,
ଏହାର ଅର୍ଥ ତୁ ହିଁ ତାଙ୍କ ମାଂସ ଚୋରି କରିଥିଲୁ?
ଗଧିଆ କହିଲା,
ଆରେ ନା ନା, ମୁଁ ଚୋରି କରିନି।
କିନ୍ତୁ କିଏ ଜଣେ ମୋ ଗୁମ୍ଫାରେ ତିନି ଖଣ୍ଡ ମାଂସ ରଖିଦେଇଥିଲା।
ବିଲୁଆ ତୁରନ୍ତ କହିଲା,
କ'ଣ? ତିନି ଖଣ୍ଡ? ତିନି ଖଣ୍ଡ ନୁହେଁ, ଚାରି ଖଣ୍ଡ ମାଂସ ତୋ ଗୁମ୍ଫାରେ ଥିଲା।
ଗଧିଆ ପଚାରିଲା,
ତୁମକୁ କେମିତି ଜଣାପଡ଼ିଲା ଯେ ଚାରି ଖଣ୍ଡ ମାଂସ ଥିଲା ବୋଲି?
ବିଲୁଆ ଡରିଯାଇ କହିଲା,
ମାନେ ସିଂହ ମହାରାଜ କହୁନଥିଲେ ନା?
ଗଧିଆ କହିଲା,
ମହାରାଜ ମାଂସ ଚୋରି ହେବା ବିଷୟରେ କହୁଥିଲେ, କିନ୍ତୁ କେତେ ଖଣ୍ଡ ଚୋରି ହୋଇଛି ସେ କଥା କହିନଥିଲେ।
ସେଠିକି ବେଳେ ସିଂହ ମହାରାଜ ସେଠାରେ ପହଞ୍ଚିଗଲେ। ସିଂହ କହିଲା,
ମୋର ମଧ୍ୟ ସନ୍ଦେହ ଥିଲା ଯେ ଏହା ବିଲୁଆର କାମ। ମୂର୍ଖ ବିଲୁଆ, ତୋର ଏତେ ସାହସ!
ବିଲୁଆ ଭୟଭୀତ ହୋଇ କହିଲା,
ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋର ଭୁଲ ହୋଇଗଲା।
ସିଂହ କହିଲା,
ତୋତେ କ୍ଷମା କରିବା ମୋର ବଡ଼ ଭୁଲ ହେବ। ତୁ ଏହି ମୁହୂର୍ତ୍ତରେ ଏ ଜଙ୍ଗଲ ଛାଡ଼ି ଚାଲିଯା। ତୋ ପରି ପଶୁ ଏଠାରେ ରହିଲେ ଅନ୍ୟମାନେ ମଧ୍ୟ ତୋ ପରି ହୋଇଯିବେ।
ବିଲୁଆ ମନ ଦୁଃଖରେ ଜଙ୍ଗଲ ଛାଡ଼ି ଚାଲିଗଲା। ଯିବା ସମୟରେ ସେ ନିଜ ଭୁଲ ପାଇଁ ଅନୁତାପ କରୁଥିଲା। ସେଥିପାଇଁ କାହାର ଅନିଷ୍ଟ କରିବା ଉଚିତ ନୁହେଁ। କଥାରେ ଅଛି ପରା, ନିଜ ଗାତରେ ନିଜେ ପଡ଼ିବା।